ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। ଏଥିପାଇଁ ମେ 28ରେ ହେବ ତାରିଖ ଘୋଷଣା। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟର ଫଳ ଆସିବା ସମ୍ଭାବନା, ପରେ ଜୁନ୍ରେ ବାହାରିବ କଳା ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆଜି ସ୍ଥାନୀୟ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଜାନୁଆରୀ 28ରେ ବ୍ରଜରାଜନଗରରେ ଗାନ୍ଧୀ ଛକରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। 4 ମାସ ପୂରିବାକୁ ଯାଉଥିଲେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ନାନା ପ୍ରଶ୍ନ। ସୁପ୍ରିମକୋର୍ଟରେ ପହଞ୍ଚିଲା ନୂଆ ସଂସଦ ଭବନ ଉଦ୍ଘାଟନ ବିବାଦ। ରାଷ୍ଟ୍ରପତିଙ୍କୁ ଡକା ନଯିବା ସମ୍ବିଧାନର ଉଲ୍ଲଂଘନ କହି ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ଓକିଲଙ୍କ ଆବେଦନ। ଆଜି ଶୁଣାଣି କରିବେ ଦୁଇ ଜଣିଆ ଖଣ୍ଡପୀଠ। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। ମାଲକାନଗିରି କାଲିମେଳା ପୋଲିସ ହାତରେ ଧରାପଡ଼ିଲେ ତେଲେଙ୍ଗାନା ପୋଲିସର ଜଣେ କନଷ୍ଟେବଳ। ଆଉ 6 ଜଣଙ୍କୁ ଗିରଫ କରି ପଚରାଉଚରା। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 2ଟି କାର ଓ 3ଟି ଆଇଫୋନ ଜବତ। ଅନୁଗୁଳ ସାତକୋଶିଆ ଗଣ୍ଡରେ ସଫଳ ହେଲା ଘଡ଼ିଆଳ ପ୍ରଜନନ। ଲଗାତାର ତୃତୀୟ ବର୍ଷ ପାଇଁ ଅଣ୍ଡା ଫୁଟି ବାହାରିଲେ ଘଡ଼ିଆଳ ଶାବକ। 30ରୁ 35ଟି ଶାବକଙ୍କ ଯତ୍ନ ପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା। ବନ ବିଭାଗ କ୍ୟାମେରାରେ କଏଦ ହେଲା ମା କୁମ୍ଭୀର ସହ ଛୁଆଗୁଡ଼ିକ ଖେଳୁଥିବା ଭିଡିଓ। ଶିବ ପାର୍ବତୀ ବାହାଘର ଶେଷ ହେବା ପରେ ସମ୍ବଲପୁରରେ ରାତିରୁ ବାହାରିଲା ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା, ବାଣ, ରୋଷଣୀ ଓ ନାଚ ଗୀତରେ କମ୍ପୁଛି ସହର। ନଗର ପରିକ୍ରମା କରି ଆଜି ସନ୍ଧ୍ୟାରେ ମନ୍ଦିରକୁ ଫେରିବେ ଶିବ ପାର୍ବତୀ। ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଚଳିତ ସିଜନ ଆଇପିଏଲ୍। ଆଜି କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଆସନ୍ତା ରବିବାର ଫାଇନାଲ ମ୍ୟାଚ୍ରେ ଚେନ୍ନାଇକୁ ଟକ୍କର ଦେବ ଆଜିର ବିଜେତା।